ବାତ୍ୟା ୟସ୍ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ସେଣ୍ଟ୍ରାଲ ଟିମ୍। ପ୍ରଭାବିତ ଅଞ୍ଚଳ ବାଲେଶ୍ୱର, ଭଦ୍ରକରେ ପହଞ୍ଚିଲେ ଟିମ୍। ଆସନ୍ତାକାଲି ବୁଲିବେ କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ। 7 ଜଣିଆ ଟିମ୍ରେ ଅଛନ୍ତି 4 ଓଡ଼ିଆ। ରାଜ୍ୟରେ ତଳମୁହାଁ କରୋନା। 24 ଘଣ୍ଟାରେ 6118 ଆକ୍ରାନ୍ତ ଚିହ୍ନଟ। କଟକରୁ ସର୍ବାଧିକ 640, ଯାଜପୁର 563, ଖୋର୍ଦ୍ଧାରୁ 495 ସଂକ୍ରମିତ। ହେଲେ କମୁନି ମୃତ୍ୟୁ। ଆଉ 41 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 3000 ପାର। 2 ମାସରେ ସର୍ବନିମ୍ନ ସ୍ତରରେ ସଂକ୍ରମଣ। ସାରା ଦେଶରେ 1,00,636 ନୂଆ ମାମଲା। ହେଲେ ମୃତ୍ୟୁ ସଂଖ୍ୟା ଏବେ ବି ଚିନ୍ତାଜନକ। ଆଜି 2427 ଜଣଙ୍କ ଜୀବନ ନେଲା ଭାଇରସ। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଆରମ୍ଭ ହେଲା ଅନଲକ୍। ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ସୂତ୍ରରେ ଖୋଲିଲା ଦୋକାନ ବଜାର। 50% ଯାତ୍ରୀଙ୍କୁ ନେଇ ଚାଲିଲା ମେଟ୍ରୋ। ମହାରାଷ୍ଟ୍ରରେ 5 ଭାଗରେ ବଣ୍ଟାଗଲା ଅଞ୍ଚଳ। ସ୍ଥାନୀୟ ସ୍ଥିତିକୁ ଦେଖି କୋହଳ ହେବ କଟକଣା। ଏବଂ ପାକିସ୍ତାନରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ସିନ୍ଧ ପ୍ରଦେଶର ଦହର୍କିରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା। 30 ମୃତ, 40ରୁ ଅଧିକ ଆହତ।